ମୁଖ୍ୟମନ୍ତ୍ରୀ ମହୋଦୟ, ଓଡ଼ିଶାର ଅମଲାମାନେ, କର୍ମଚାରୀମାନେ ଦୀର୍ଘ ଦିନ ଧରି ଷ୍ଟ୍ରାଇକ୍ କରି ବସିଛନ୍ତି। ବ୍ଲକ, ତହସିଲ, ସବରେଜିଷ୍ଟ୍ର ଅଫିସ, ଜିଲ୍ଲା ଅଫିସ ସବୁଠି କାମ ବନ୍ଦ। କେତେ ଦିନ କାମ ବନ୍ଦ ହେବ? ମୁଖ୍ୟମନ୍ତ୍ରୀ, ନିଦ ଭାଙ୍ଗୁନି? ପ୍ରଦୀପ ଜେନା, ଖାଲି ସାଉଁଳଉଛ କ'ଣ ହେ? ଚିଫ୍ ସେକ୍ରେଟାରୀ, ସମୟ କ'ଣ ଖାଲି ଗଡ଼ଉଛ? ତୁରନ୍ତ ତାକୁ ଡାକି, ସେମାନେ ହେଲେ ମେରୁଦଣ୍ଡ। ରାଜ୍ୟର ଯେଉଁ ବିକାଶ ହେଉଛି ଅମଲାତନ୍ତ୍ରଙ୍କ ପାଇଁ, ଯଦି ସେମାନେ ଷ୍ଟ୍ରାଇକ୍ରେ ବସିଲେ ଦୀର୍ଘ ଦିନ ଧରି ସବୁ ଅଚଳ। କଲେକ୍ଟରେଟ୍ ଯାଇଥିଲୁ ଅଚଳ, ସବ୍ ଡିଭିଜନ ଅଫିସ ଅଚଳ, ତହସିଲ ଯାଇଥିଲୁ ଅଚଳ, ବ୍ଲକ ଅଚଳ, ସବୁ ଅଚଳ। ତେଣୁ ଚିଫ୍ ସେକ୍ରେଟାରୀ ତୁରନ୍ତ ହସ୍ତକ୍ଷେପ କରି ସେମାନଙ୍କ ସହିତ ଆଲୋଚନା କରି ସମାଧାନ କର। ଡେଭଲପମେଣ୍ଟ କାମ ଠପ୍ ହେଇଗଲା ଏକଦମ।